ଦିନ 1:30ରେ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଲକଡାଉନ ଏବଂ ସଟ୍ଡାଉନ ସମ୍ପର୍କରେ ହୋଇପାରେ ନିଷ୍ପତ୍ତି। କାଲି ସକାଳ 5ଟାରେ ସରୁଛି ଲକଡାଉନ। ଏପଟେ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। କଟକରୁ ପୁଣି ବନ୍ଧୁକ ରାକେଟ ଠାବ। 11ଟି ବନ୍ଧୁକ ସହ 51ଟି ଗୁଳି ଜବତ। 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡି ବ୍ରଦର୍ସ ସହଯୋଗୀ ଟୁକୁନା ସ୍ୱାଇଁକୁ ଜେରା ବେଳେ ମିଳିଥିଲା ତଥ୍ୟ। ଗତ 3 ମାସରେ ଜବତ ହୋଇଛି ବନ୍ଧୁକ ଗୁଳି। ବଢ଼ିଲା ଅଭିନେତାରୁ ରାଜନେତା ବନିଥିବା ମିଥୁନ ଚକ୍ରବର୍ତ୍ତୀଙ୍କ ଅଡୁଆ। ନିର୍ବାଚନ ବେଳେ ବିବାଦୀୟ ଭାଷଣ ଅଭିଯୋଗରେ ଜେରା କଲା କୋଲକାତା ପୋଲିସ। 30 ମିନିଟ୍ ଧରି ହେଲା ପଚରାଉଚରା। ଭାରତରେ ଆଇନଗତ ସୁରକ୍ଷା ହରାଇଲା ଟ୍ୱିଟର। 25 ମେରୁ ଲାଗୁ ହୋଇଥିବା ନୂଆ IT ନିୟମ ପାଳନ ନ କରିବା ପଡ଼ିଲା ମହଙ୍ଗା। ଆଇପିସିର ଧାରା ଅନୁସାରେ ରୁଜୁ ହୋଇପାରିବ ମାମଲା। ଏବଂ ଦିନକ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଚେତେଶ୍ୱର ପୂଜାରାଙ୍କୁ ସଚିନ ତେନ୍ଦୁଲକରଙ୍କ ପ୍ରଶଂସା। କହିଲେ, ଚେତେଶ୍ୱରଙ୍କ ବ୍ୟାଟିଂ ଷ୍ଟାଇଲ ଶିଖନ୍ତୁ ସମାଲୋଚକ।